ଶ୍ରୀକୃଷ୍ଣ। ରାମାୟଣ ହେଉ କିମ୍ବା ମହାଭାରତ, ଏହି ଦୁଇଟି ଏମିତି ଗ୍ରନ୍ଥ ଯାହାର ବିଷୟରେ ଯେତେ ତଥ୍ୟ ଏକାଠି କରାଯିବ ତାହା ସେତିକି କମ୍ ହୋଇ ହୋଇ ଚାଲିବ, କାହିଁକି ନା ଏହା ଏତେ ବଡ଼ ଗ୍ରନ୍ଥ ଅଟେ। ଏଠାରେ ପ୍ରତ୍ୟେକ ପାତ୍ର ସହିତ ଗୋଟେ ଗୋଟେ କଥା ରହିଛି। ଆମେ ଆଜି ଜାଣିବା ରାମ, ଲକ୍ଷ୍ମଣ ଏବଂ ମାତା ସୀତା ଯେତେବେଳେ ବନବାସ ଗଲେ ସେତେବେଳେ ଉର୍ମିଳା 14 ବର୍ଷ ଯାଏ କ'ଣ କରୁଥିଲେ। ଯେଉଁମାନେ ରାମାୟଣ ଦେଖୁଥିବେ ଏବଂ ପଢ଼ୁଥିବେ ସେ ଏହି ବିଷୟରେ ଜାଣିଥିବେ। ସେମାନଙ୍କୁ ଉର୍ମିଳାଙ୍କ ବିଷୟରେ ମଧ୍ୟ ଜଣାଥିବ। ପୌରାଣିକ କଥା ଅନୁସାରେ ମିଥିଳାର ରାଜା ଜନକ ଓ ରାଣୀ ସୁନୈନାଙ୍କ ପୁତ୍ରୀ ଉର୍ମିଳା ନାଗଲକ୍ଷ୍ମୀଙ୍କର ଅବତାର ଥିଲେ। ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଥିଲେ। ତାଙ୍କର ନାମ ଥିଲା ଅଙ୍ଗଦ, ଚନ୍ଦ୍ରକେତୁ। ପ୍ରଭୁ ଶ୍ରୀରାମ ଓ ମାତା ସୀତା ଲକ୍ଷ୍ମଣଙ୍କ ବନବାସ ଯିବା ସମୟରେ ଉର୍ମିଳା ତାଙ୍କ ପତି ଲକ୍ଷ୍ମଣଙ୍କ ସହିତ ବନବାସ ଯିବାକୁ ଚାହୁଁଥିଲେ, କିନ୍ତୁ ଲକ୍ଷ୍ମଣ ମନା କରିଦେଲେ ଓ କହିଲେ ବୃଦ୍ଧ ମାତା ପିତାଙ୍କ ସେବା ଯତ୍ନ କରିବା ହିଁ ତାଙ୍କର କର୍ତ୍ତବ୍ୟ ଅଟେ। ଏହି କାରଣରୁ 14 ବର୍ଷ ଉର୍ମିଳାଙ୍କୁ ତାଙ୍କ ପତ୍ନୀ ଲକ୍ଷ୍ମଣଙ୍କ ଠାରୁ ଅଲଗା ରହିବାକୁ ପଡ଼ିଲା। କିନ୍ତୁ ଉର୍ମିଳା ଏହି 14 ବର୍ଷ କ'ଣ କରୁଥିଲେ, ଯଦି ଆପଣ ଜାଣିଛନ୍ତି କମେଣ୍ଟରେ ଜଣାନ୍ତୁ। ପୌରାଣିକ କଥା ଅନୁସାରେ ରାମାୟଣରେ ବର୍ଣ୍ଣନା ହୋଇଛି ଯେ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନଙ୍କ ଜନ୍ମ ସମୟରେ ରାମ, ଭରତ, ଶତ୍ରୁଘ୍ନ ସାଧାରଣ ଛୁଆଙ୍କ ପରି କିଛି ସମୟ ପାଇଁ କାନ୍ଦିବା ପରେ ଚୁପ୍ ହୋଇଯାଇଥିଲେ, କିନ୍ତୁ ଲକ୍ଷ୍ମଣ କାନ୍ଦୁ ହିଁ ଥିଲେ। ତାପରେ ଯେତେବେଳେ ତାଙ୍କୁ ରାମଙ୍କ ପାଖରେ ଶୁଆଇ ଦିଆଗଲା ସେତେବେଳେ ଯାଇକି ତାଙ୍କର କାନ୍ଦିବା ବନ୍ଦ ହେଲା। ସେତେବେଳେ ସେ ସବୁ ସମୟରେ ଶ୍ରୀରାମଙ୍କର ପଛରେ ଛାଇ ହୋଇ ରହିଲେ। ଲକ୍ଷ୍ମଣଙ୍କ ପାଇଁ ରାମ ହିଁ ମାତା, ପିତା, ଗୁରୁ, ଭାଇ ସବୁ ଥିଲେ ଓ ତାଙ୍କର ଆଜ୍ଞା ପାଳନ କରିବା ହିଁ ସବୁଠାରୁ ମୁଖ୍ୟ ଥିଲା। ସେ ସବୁବେଳେ ତାଙ୍କ ସହିତ ଛାଇ ହୋଇ ରହୁଥିଲେ। ଭଗବାନ ଶ୍ରୀରାମଙ୍କ ପ୍ରତି କାହାର ବି ଅପମାନ ସୂଚକ ଶବ୍ଦ ସେ କେବେ ବି ବରଦାସ୍ତ କରିପାରୁନଥିଲେ। ବାସ୍ତବରେ ଲକ୍ଷ୍ମଣ ବନବାସ ଶ୍ରୀରାମଙ୍କର ବନବାସ ଠାରୁ ମହାନ ଥିଲା। ଯେତେବେଳେ ରାଜା ଦଶରଥ ଭଗବାନ ଶ୍ରୀରାମଙ୍କୁ 14 ବର୍ଷ ବନବାସ ଯିବାକୁ ଆଦେଶ ଦେଲେ, ତ ଲକ୍ଷ୍ମଣ ମଧ୍ୟ ତାଙ୍କ ବଡ଼ ଭାଇଙ୍କ ସହିତ ବଣକୁ ଯିବାକୁ ନିର୍ଣ୍ଣୟ କଲେ। ଲକ୍ଷ୍ମଣ ବନବାସ ଯିବାବେଳେ ଉର୍ମିଳା ପତିବ୍ରତା ସ୍ତ୍ରୀ ପରି ତାଙ୍କ ପତିଙ୍କ ସହିତ ବନକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଲକ୍ଷ୍ମଣ ତାଙ୍କୁ ନେବାକୁ ମନା କରିଦେଲେ। ଉର୍ମିଳା ବହୁତ ବିନତି କଲେ। ସେ ତାଙ୍କ ପତିଙ୍କର ସେବା କରିବାକୁ ଚାହୁଁଥିଲେ, ପତିଙ୍କର ସବୁ ସୁଖ ଦୁଃଖରେ ରହିବାକୁ ଚାହୁଁଥିଲେ, କିନ୍ତୁ ଲକ୍ଷ୍ମଣ ତାଙ୍କୁ କର୍ତ୍ତବ୍ୟ ଓ ଧର୍ମର ଜ୍ଞାନ ଦେଇକି ଦେବୀ ଉର୍ମିଳାଙ୍କୁ ରୋକିଦେଲେ। ଲକ୍ଷ୍ମଣ କହିଲେ କି ମୁଁ ମୋର ଭ୍ରାତା ଶ୍ରୀରାମ ଓ ଭାଉଜ ମାତା ସୀତାଙ୍କ ସେବା କରିବାକୁ ଯାଉଛି। ମୁଁ ଚାହେଁ ନାହିଁ କି ମୋର କୌଣସି ସେବାରେ କମି ରହିଯାଉ। ଆଉ ଅଯୋଧ୍ୟାର ରାଜା ଓ ମାତାଙ୍କୁ ତାଙ୍କର ଆବଶ୍ୟକତା ଅଛି। ଉର୍ମିଳାଙ୍କ ପାଇଁ ତାହା ବହୁତ କଠିନ ସମୟ ଥିଲା। ଉର୍ମିଳା ତାଙ୍କ ହୃଦୟରେ ପଥର ରଖି ତାଙ୍କ କଥା ମାନିନେଲେ ଓ ସେ ତାଙ୍କ ସହିତ ଗଲେ ନାହିଁ। ଯେତେବେଳେ ଲକ୍ଷ୍ମଣ ବନକୁ ଯାଉଥିଲେ ସେତେବେଳେ ସବୁଠାରୁ କଠିନ ସମୟରେ ମଧ୍ୟ ଉର୍ମିଳା ଲୁହ ଟୋପେ ଝରେଇ ପାରିଲେ ନାହିଁ, କାହିଁକିନା ତାଙ୍କ ପତି ଲକ୍ଷ୍ମଣ ତାଙ୍କଠାରୁ ଆଉ ଏକ ବଚନ ନେଇଥିଲେ କି ସେ କେବେ ବି ଲୁହ ଟୋପେ ଝରେଇବେ ନାହିଁ, କାହିଁକିନା ଯଦି ସେ ଦୁଃଖରେ ବୁଡ଼ିକି ରହିବେ ତ ପରିଜନଙ୍କର ଧ୍ୟାନ ରଖିପାରିବେ ନାହିଁ। ଏମିତିରେ ସେ ନବବଧୂ ଥିଲେ ଓ ତାଙ୍କ ଜୀବନ ତ ଏବେ ଏବେ ଆରମ୍ଭ ହୋଇଥିଲା। ଲକ୍ଷ୍ମଣ ବନବାସ ଯିବା ପରେ ଉର୍ମିଳାଙ୍କ ପିତା ଅଯୋଧ୍ୟା ଆସିଥିଲେ ଓ ଉର୍ମିଳାଙ୍କୁ ବାପ ଘରକୁ ଯିବା ଲାଗି ଅନୁରୋଧ କରିବାକୁ ଲାଗିଲେ, ତାକି ସେ ମାତା ଆଉ ସଖୀଙ୍କ ସହିତ ମିଶିକି ତାଙ୍କର ପତି ବିୟୋଗର ଦୁଃଖ କମ୍ କରିପାରିବେ। କିନ୍ତୁ ଉର୍ମିଳା ତାଙ୍କ ବାପ ଘରକୁ ଯିବାକୁ ମନା କରିଦେଲେ ଓ ସେ କହିଲେ କି ପତିଙ୍କର ଆଜ୍ଞା ଅନୁସାରେ ପତିଙ୍କର ପରିଜନଙ୍କ ସହିତ ରହିବାର ଅଛି ଓ ଦୁଃଖ ସମୟରେ ତାଙ୍କ ସହିତ ନ ରହିବା ଅଧର୍ମ ଅଟେ। ଏହା ଉର୍ମିଳାଙ୍କର ଅଖଣ୍ଡ ପତିବ୍ରତା ମଧ୍ୟ ଥିଲା। ବନରେ ଯେତେବେଳେ ରାମ ଓ ସୀତା ତାଙ୍କ କୁଟୀରରେ ବିଶ୍ରାମ କରୁଥିଲେ, ତ ଲକ୍ଷ୍ମଣ ପ୍ରହରୀ ରୂପରେ ତାଙ୍କ କୁଟୀର ବାହାରେ ପ୍ରହରା ଦେଉଥିଲେ। ସେତେବେଳେ ରାତ୍ରିରେ ନିଦ୍ରା ଦେବୀ ତାଙ୍କ ପାଖରେ ପ୍ରକଟ ହେଲେ। ସେତେବେଳେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ବର ମାଗିଲେ କି ତାଙ୍କୁ 14 ବର୍ଷ ଯାଏ ନିଦ୍ରାରୁ ମୁକ୍ତି କରାଦିଆଯାଉ। ନିଦ୍ରା ଦେବୀ ଲକ୍ଷ୍ମଣଙ୍କୁ ବରଦାନ ଦେଇଦେଲେ, କିନ୍ତୁ ସାଥିରେ ଏକ ସର୍ତ୍ତ ରଖିଲେ ଯେ ତାଙ୍କ ଭାଗ ନିଦ୍ରାକୁ କାହାକୁ ନା କାହାକୁ ନେବାକୁ ପଡ଼ିବ। ସେତେବେଳେ ଲକ୍ଷ୍ମଣ ନିଦ୍ରା ଦେବୀଙ୍କୁ ନିବେଦନ କଲେ ତାଙ୍କ ଭାଗ ନିଦ୍ରା ତାଙ୍କ ପତ୍ନୀ ଉର୍ମିଳାଙ୍କୁ ଦେଇ ଦିଆଯାଉ। କୁହାଯାଏ ଯେ ନିଦ୍ରା ଦେବୀଙ୍କର ଏହି ବରଦାନ କାରଣରୁ ଉର୍ମିଳାଙ୍କୁ 14 ବର୍ଷ ଯାଏ ଶୋଇକି ରହିବାକୁ ପଡ଼ିଥିଲା ଓ ଲକ୍ଷ୍ମଣ ଚେଇଁକି ରହୁଥିଲେ। କୁହାଯାଏ ଯେ ବନବାସରୁ ଅଯୋଧ୍ୟା ଫେରିବା ପରେ ଯେତେବେଳେ ଶ୍ରୀରାମଙ୍କର ରାଜ୍ୟ ଅଭିଷେକ ହେଉଥିଲା, ସେହି ସମୟରେ ଉର୍ମିଳା ମଧ୍ୟ ଥିଲେ, କିନ୍ତୁ ସେ ନିଦ୍ରା ଅବସ୍ଥାରେ ହିଁ ଥିଲେ। ଏହା ଦେଖି ଲକ୍ଷ୍ମଣ ତାଙ୍କ ଉପରେ ଜୋର ଜୋରରେ ହସିବାକୁ ଲାଗିଲେ। ଏହା ଦେଖି ସେଠି ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ଲକ୍ଷ୍ମଣ କହିଲେ ଯେ ଉର୍ମିଳା ଏବେ ନିଦରେ ଅଛନ୍ତି, ଯେତେବେଳେ ମୁଁ ଉପାସି ନେବି ସେତେବେଳେ ଯାଇକି ଉର୍ମିଳାଙ୍କର ନିଦ ଭାଙ୍ଗିବ। ଏହା ଶୁଣି ସବୁ ଲୋକ ହସିବାକୁ ଲାଗିଲେ ଓ ଉର୍ମିଳା ଦୁଃଖୀ ହୋଇକି ସେଠାରୁ ଚାଲିଗଲେ। ରାମାୟଣର ଏକ ରୋଚକ କଥାରେ ଏହା ବି ବର୍ଣ୍ଣନା ହୋଇଛି ଯେ ଯେତେବେଳେ ଲକ୍ଷ୍ମଣ ବନରୁ ଆସିଲେ, ସେ ପତ୍ନୀଙ୍କ କକ୍ଷକୁ ଗଲେ ତ ତାଙ୍କୁ ଦେଖିକି ଉର୍ମିଳା ଭୟଭୀତ ହୋଇଗଲେ ଓ ଚିହ୍ନି ପାରିଲେ ନାହିଁ। ଏହାର କାରଣ ଏହା ଯେ 14 ବର୍ଷ ଯାଏ ଉର୍ମିଳାର ଶରୀର ଶୋଇକି ରହିବା ଓ ଏତେ ବର୍ଷ ଯାଏ ଲକ୍ଷ୍ମଣଙ୍କୁ ଦେଖିନଥିଲେ। ରାବଣ ବଧ ପରେ ଶ୍ରୀରାମ ଓ ମାତା ସୀତା ଲକ୍ଷ୍ମଣ ଅଯୋଧ୍ୟା ଫେରିଆସିଲେ। ସେଠାରେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟ ଅଭିଷେକ ଆରମ୍ଭ ହୋଇଗଲା। ସେହି ସମୟରେ ଲକ୍ଷ୍ମଣ ଜୋରେ ହସିବାକୁ ଲାଗିଲେ। ସେତେବେଳେ ଲକ୍ଷ୍ମଣଙ୍କୁ ଏହି ହସିବା କଥା ପଚରାଗଲା। ସେ କହିଲେ ଯେ ସାରା ଜୀବନ ମୁଁ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲି କି ମୁଁ ଶ୍ରୀରାମଙ୍କର ରାଜ୍ୟ ଅଭିଷେକ ଦେଖିପାରିବି, କିନ୍ତୁ ତାଙ୍କୁ ନିଦ୍ରା ଦେବୀଙ୍କୁ ଦେଇଥିବା ବଚନକୁ ପୂର୍ଣ୍ଣ କରିବାକୁ ହେବ, ଯାହା ସେ ବନବାସରେ ଥିବାବେଳେ ଦେଇଥିଲେ। ସେତେବେଳେ ସେ ନିଦ୍ରା ଦେବୀଙ୍କୁ କହିଲେ ତାଙ୍କୁ ସେ 14 ବର୍ଷ ଯାଏ ନିଦ ଦେବେନି ଓ ତାଙ୍କ ପତ୍ନୀ ଉର୍ମିଳା ତାଙ୍କ ସ୍ଥାନରେ ଶୋଇବେ। ନିଦ୍ରା ଦେବୀ ତାଙ୍କ ଏ କଥା ଏକ ସର୍ତ୍ତରେ ମାନିଥିଲେ, ସେ ଯେମିତି ଅଯୋଧ୍ୟା ଫେରିବେ ଉର୍ମିଳାର ନିଦ ଭାଙ୍ଗିଯିବ ଓ ତାଙ୍କୁ ଶୋଇବାକୁ ପଡ଼ିବ। ଲକ୍ଷ୍ମଣ ଏହି କଥା ପାଇଁ ହସୁଥିଲେ, ଏବେ ତାଙ୍କୁ ଶୋଇବାକୁ ପଡ଼ିବ ଓ ସେ ରାମଙ୍କର ରାଜ୍ୟ ଅଭିଷେକ ଦେଖିପାରିବେ ନାହିଁ। ତାଙ୍କ ସ୍ଥାନରେ ଉର୍ମିଳା ଏହି ସଭା ଦେଖିଥିଲେ। ଲକ୍ଷ୍ମଣ ଓ ଉର୍ମିଳାଙ୍କର ଦୁଇଟି ପୁତ୍ର ମଧ୍ୟ ହୋଇଥିଲେ। ତାଙ୍କର ନାମ ଥିଲା ଅଙ୍ଗଦ ଓ ଚନ୍ଦ୍ରକେତୁ। ଅଙ୍ଗଦ ଅଙ୍ଗଦପୁର ଓ ଚନ୍ଦ୍ରକେତୁ ଚନ୍ଦ୍ରକାନ୍ତପୁରୀ ସ୍ଥାପନା କରିଥିଲେ। ଉର୍ମିଳାଙ୍କର ପତିବ୍ରତ ଶକ୍ତି ଅନ୍ୟ ଏକ କଥା ଅନୁସାରେ ଲକ୍ଷ୍ମଣ ବିଜୟ ମୁଖ୍ୟ କାରଣ ବନିଥିଲା। ମେଘନାଦଙ୍କ ବଧ ପରେ ତାଙ୍କ ମୁଣ୍ଡ ଶ୍ରୀରାମଙ୍କ ଯୁଦ୍ଧ ଶିବିରରେ ରଖାଯାଇଥିଲା। ସେହି ମୁଣ୍ଡକୁ ତାଙ୍କ ପତ୍ନୀ ସୁଲୋଚନା ନେବାକୁ ଆସିଥିଲେ। ପତିଙ୍କ ମୁଣ୍ଡକୁ ଦେଖିକି ସୁଲୋଚନାଙ୍କ ହୃଦୟରେ ବହୁତ କଷ୍ଟ ହୋଇଥିଲା। ସେ କାନ୍ଦିବାକୁ ଲାଗିଲେ। ସେ କାନ୍ଦି କାନ୍ଦି ତାଙ୍କ ପାଖରେ ଠିଆ ହୋଇଥିବା ଲକ୍ଷ୍ମଣଙ୍କୁ ଦେଖିଲେ ଓ କହିଲେ, ସୁମିତ୍ରା ନନ୍ଦନ, ତୁମେ ଭୁଲରେ ବି କେବେ ଗର୍ବ କରିବ ମେଘନାଦର ବଧ ମୁଁ କରିଛି ବୋଲି। ମେଘନାଦକୁ ଧରାଶାୟୀ କରିବାର ଶକ୍ତି ଥିଲା ଏହି ବିଷୟରେ କାହାରି ପାଖରେ ବି ନଥିଲା। ଏହା ପତିବ୍ରତା ନାରୀଙ୍କ ଭାଗ୍ୟରେ ଥିଲା। ଆପଣ ଚିନ୍ତାରେ ପଡ଼ିଯାଇଥିବେ ଯେ ନିଦ୍ରା ଦେବୀଙ୍କ ପ୍ରଭାବରେ ଆସିକି ଉର୍ମିଳା ଯଦି 14 ବର୍ଷ ଯାଏ ଶୋଇଥିଲେ, ଅନ୍ୟ ପରିଜନଙ୍କର ସେବା କରିବା ବଚନ ଲକ୍ଷ୍ମଣଙ୍କର କେମିତି ପୂରଣ କଲେ?
ତ ଉତ୍ତର ଏହା ଯେ ମାତା ସୀତା ଏକ ବରଦାନ ଉର୍ମିଳାଙ୍କୁ ଦେଇଥିଲେ। ସେହି ବରଦାନ ଅନୁସାରେ ଉର୍ମିଳା ଏକା ସହିତ ତିନୋଟି କାମ କରିପାରିବ। ତ ଏହିପରି ତାଙ୍କ ବଚନ ପୂରଣ କଲେ। ଲକ୍ଷ୍ମଣ ତାଙ୍କ ମାତା ପିତାଙ୍କ ସେବା କରିବା ପାଇଁ ଉର୍ମିଳାଙ୍କୁ ଛାଡ଼ିକି ଯାଇଥିଲେ। ତାଙ୍କୁ ବୋଧହୁଏ ଜଣାଥିଲା ଯେ ସେମାନେ ଯେତେବେଳେ ବନକୁ ଯିବେ, ତାଙ୍କ ମାତା ପିତାଙ୍କୁ ବହୁତ କଷ୍ଟ ହେବ। ସେଥିପାଇଁ ଲକ୍ଷ୍ମଣ ମାତା ପିତାଙ୍କ କଷ୍ଟ ସମୟରେ ସାହାରା ଆଉ ସହାନୁଭୂତି ଦେବା ପାଇଁ ଉର୍ମିଳାଙ୍କୁ ଛାଡ଼ିକି ଚାଲିଗଲେ। କିଛି ପୌରାଣିକ ମାନ୍ୟତା ଅନୁସାରେ ଏହା ମନାଯାଏ ଯେ ଉର୍ମିଳାଙ୍କର ନିର୍ମଳ କାନ୍ଧରେ ଲକ୍ଷ୍ମଣ ବହୁତ ବଡ଼ ଦାୟିତ୍ୱ ଦେଇକି ଚାଲିଗଲେ। କୌଣସି ସ୍ତ୍ରୀର ବିବାହ ତାର ସମ୍ପୂର୍ଣ୍ଣ ହେବାର ସୁଖ ହୋଇଥାଏ। ବୈବାହିକ ସେହି ଅମୂଲ୍ୟ ସମୟ, ସେ ଜୀବନ ଶୈଳୀଟା ଯାହା କୌଣସି ନବବଧୂ ତାର ପତିଙ୍କ ସହିତ ବିତାଇଥାଏ ଓ ସମୟ ବିତାଇବା ପାଇଁ ପସନ୍ଦ କରିଥାଏ, ବୋଧହୁଏ ସେହି ସମୟ ଉର୍ମିଳା ଭାଗ୍ୟରେ ନଥିଲା। ଏ ଦୁନିଆରେ କେହି ବି ନବବଧୂ ତାଙ୍କ ପତିଙ୍କଠାରୁ କିଛି ସମୟ ଦୂରେଇ ରହିପାରିବେ ନାହିଁ। ଦେବୀ ଉର୍ମିଳା ତାଙ୍କ ପତିଠାରୁ ଏକ ନୁହେଁ କି ଦୁଇ ନୁହେଁ, ବରଂ 14 ବର୍ଷ ଅଲଗା ରହିଥିଲେ। ଏକ ନବବିବାହିତା ସ୍ତ୍ରୀ ପାଇଁ ଏହାଠାରୁ ବଡ଼ ତ୍ୟାଗ ଓ ସମର୍ପଣ କ'ଣ ହୋଇପାରେ? ଏଥିପାଇଁ ଏତେ ସାରା ତ୍ୟାଗ, ବଳିଦାନ ଓ କଷ୍ଟ ସହିବା ପରେ ବି ବଚନରେ ବନ୍ଧା ଉର୍ମିଳା ରାମାୟଣର ମୁଖ୍ୟ ପାତ୍ର ରୂପରେ ରହିଥିଲେ। ଉର୍ମିଳା ଯାହା ସହିଲେ, ବୋଧହୁଏ ଆଜିର କେହି ବି ସ୍ତ୍ରୀ ଏହା ସହିପାରିବେ ନାହିଁ। ଏଥିପାଇଁ ବର୍ତ୍ତମାନ ଦୃଷ୍ଟିକୋଣରୁ ଯଦି ଦେଖିବା, ରାମାୟଣର ସବୁଠାରୁ ଅତୁଳନୀୟ ଓ ପତିବ୍ରତା ଉର୍ମିଳା ତ୍ୟାଗ, ବଳିଦାନ ଓ ସମର୍ପଣର ଦେବୀ ଅଟନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଖୁବ୍ ଜଲ୍ଦି ମିଳିଯିବ।